କରୋନାର ଅନ୍ଧାରୀ ମୂଲକରେ ଆଶାର କିରଣ ଦେଖାଉଛନ୍ତି ସୁରଜ। ଅସହାୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାଗଣାରେ ବାଣ୍ଟୁଛନ୍ତି ପନିପରିବା। ଲକଡାଉନ ଆରମ୍ଭରୁ ସୁରଜ କୁମାର ପ୍ରତ୍ୟେକ ଦିନ ଅସହାୟ ବ୍ୟକ୍ତି ଏବଂ ଭିନ୍ନକ୍ଷମମାନଙ୍କୁ ସଜ ପନିପରିବା ଯୋଗାଇ ଆସୁଛନ୍ତି। ସେ ଆରମ୍ଭ କରିଥିବା ସାମାଜିକ ସଂଗଠନ କଳିଙ୍ଗ ଭାରତୀୟ ନାଗରିକ ସଂଘ ପ୍ରତ୍ୟେକ କାର୍ଯ୍ୟରେ ସାଧାରଣ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥାନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କ ପରିବା ଦୋକାନକୁ ଆସୁଥିବା ଅନେକ ଲୋକ ମଧ୍ୟ ତାଙ୍କୁ ଏହି କାର୍ଯ୍ୟ ପାଇଁ ଆର୍ଥିକ ସହଯୋଗ ଦେଉଥିବା ସେ କହିଛନ୍ତି। ଏପରିକି ସୁରଜଙ୍କ ସୁବିଧା ପାଇଁ ରାଜଧାନୀରୁ ବାହାରୁ ପରିବା ଆଣି ଆହୁରି ଅନେକ ଲୋକଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ସୁରଜଙ୍କୁ ସ୍ୱତନ୍ତ୍ର ପାସ୍ ଯୋଗାଇଛି କମିଶନରେଟ୍ ପୋଲିସ।
ତ ଲକଡାଉନ୍ ହେଇଛି, ଲକଡାଉନରେ ବହୁତ ଲୋକ ହଇରାଣ ହେଇଯାଉଛନ୍ତି, ପରିବା ପାଉନାହାନ୍ତି, ତାଙ୍କ ପାଖରେ ସରକାର ଠିକ୍ ଟାଇମ୍ରେ ପଇସା ପହଞ୍ଚେଇ ପାରୁନାହାନ୍ତି। ଯେହେତୁ ସରକାର ପ୍ରତି ଘର ବୁଲି ବୁଲିକା ସାହାଯ୍ୟ ନ କରିପାରିବ ନାହିଁ, ସେଥିପାଇଁ ଆମେ ଗୋଟେ ଏମିତି ମେସେଜଟେ ଦେବାକୁ ଚାହିଁଲୁ ଯେ ସରକାରଙ୍କ ସାଙ୍ଗରେ ଆମେ ଅଛୁ। ସେଥିପାଇଁ ଆମେ ଦ୍ୱାରା ଯେତିକି ସମ୍ଭବ ହେବ, ଆମେ ଯେଉଁ ପରିବା କିଣିକି ନେଇକି ଆସୁଛୁ, ଆମେ କ'ଣ କରୁଛୁ, ସେଇ ପରିବାକୁ କିଛି ପରିବା ଆମେ ଗରିବ ଲୋକମାନଙ୍କୁ ଦାନ କରିଦେଉଛୁ। କାହିଁକି ଦାନ କରୁଛୁ? ସିଏ ଯେଉଁ ପରିବାଟା ଆମଠୁ ନେଲେ, ସିଏ 7 ଦିନ କି ସପ୍ତାହେ ଯଦି ଚଳିଗଲେ, ତାଙ୍କୁ ଲକଡାଉନର କଷ୍ଟଟା ଜଣାପଡ଼ିବ ନାହିଁ। ଦୈନିକ 10 ଜଣ, 12 ଜଣ, 15 ଜଣ, କେବେ କେବେ 2-3 ଜଣ ବି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଲକଡାଉନ ଚାଲିଥିବା ପର୍ଯ୍ୟନ୍ତ ଆମେ ଦେବୁ। ଲକଡାଉନ ସରିଗଲା ପରେ ଆମେ ଆମ ନିଜର ଯେମିତି କର୍ମକ୍ଷେତ୍ରରେ ଆଗକୁ ବଢ଼ୁଥିଲୁ, ସେମିତି ଆଗକୁ ବଢ଼ିବୁ।
ପରିବା ଦେଲେ ଆଜ୍ଞା, ଆଳୁ, ପିଆଜ, ହଁ, ଆମ୍ବ, ରସୁଣ, କଞ୍ଚାଲଙ୍କା, କଲରା ଦେଇଛି। ନାଇଁ ଆଜ୍ଞା, ପଇସା ଦେଇନି।
କ'ଣ ପାଇଁ ଦେଲେ ତମକୁ?
କହିଲେ ଯେ ବୁଢ଼ା ବୁଢ଼ା ଥବେ, ଦେବେ ଆପଣମାନେ।
ସୁରଜଙ୍କ ଦୋକାନ ଡିଏଭି ସ୍କୁଲ ପାଖ ୟୁନିଟ୍ 8 ମୋ ବସ୍ ଷ୍ଟାଣ୍ଡ ନିକଟରେ। ତାଙ୍କ କହିବା କଥା, ଏ ସମୟ ଗୋଟେ ସମସ୍ୟାର ସମୟ। ସରକାର ସବୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ସମ୍ଭବପର ନୁହେଁ। ଏ ବିପତ୍ତି ସମୟରେ ପ୍ରତ୍ୟେକ ନାଗରିକର କିଛି ଦାୟିତ୍ୱ ଅଛି। ଯଦି ସମାଜର ସ୍ୱଚ୍ଛଳ ବ୍ୟକ୍ତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ, ତେବେ ଦୁଃଖ ଦାରିଦ୍ର୍ୟଙ୍କ ସମସ୍ୟା ଲାଘବ ହୋଇପାରିବ।